ତମେ ତାକୁ ତୁମ ମନ କଥା କହିଛ, ମାନେ ତାକୁ ପ୍ରପୋଜ କରିଛ?
ନା, କିନ୍ତୁ ନେକ୍ସଟ ଟାଇମ୍ ଯେବେ ଦେଖାହେବି ନା, ମନ କଥା ନିଶ୍ଚୟ କହିଦେବି।
ଯାହା ହଉ, ତମକୁ ତମ ମନ ଲାଖି କେହି ଜଣେ ମିଳିଗଲା, ମୁଁ ବହୁତ ଖୁସି। ହେଲେ ତା ନାଁ କ'ଣ? ମୋତେ ତାଙ୍କ ନାଁ କହିବନି? ଭରସା ରଖ, ତମ ଦି ଜଣଙ୍କ ଭିତରେ ମୁଁ କେବେ ବି ଆସିବିନି। ମୋ ମନରେ ଟିକେ ବି ଈର୍ଷା ନାହିଁ। ତମେ ଭାବୁଛ କି ଯଦି ତମେ ତାଙ୍କ ନାଁ କହିବ ମୁଁ ତାଙ୍କ ପାଖକୁ ଯାଇ କିଛି କହିବି ଆଉ ତମ ସମ୍ପର୍କ ଭିତରେ ଫାଟକ ସୃଷ୍ଟି କରିବି? I promise Rupam, ମୁଁ ସେମିତି କିଛି ବି କରିବିନି। ମୁଁ ଖାଲି ତାଙ୍କ ନାଁ ଜାଣିବାକୁ ଚାହେଁ, ତାଙ୍କୁ ଥରୁଟିଏ ଦେଖିବାକୁ ଚାହେଁ। ସେ ଦେଖିବାକୁ କେମିତି ରୂପମ? ବହୁତ ସୁନ୍ଦର ନା?
ଚାଲ। ଇଏ ଦେଖ, ଇଏ ହେଉଛି ସେଇ ଝିଅ, ଆଉ ତା ନାଁ ହେଉଛି ତାରା। ଗୋଟେ କଥା ଜାଣିଛ, ସେ ବୋକି ବୁଦୁ ନାକ କାନ୍ଦୁରି ତାରିଣୀଠୁ ତାରା ବହୁତ ସୁନ୍ଦର, ବହୁତ ସ୍ମାର୍ଟ। ସେଥିପାଇଁ ମୁଁ ଟିକେ ଡାଉଟ୍ରେ ଅଛି। ଯଦିଓ ତାରା ପାଇଁ ମୋର ଦୁର୍ବଳତା ଟିକେ ଅଧିକ, କିନ୍ତୁ ମୋତେ ଲାଗୁଛି ମୁଁ ତାରିଣୀକି ବହୁତ ଭଲ ପାଉଛି। ଆଉ ସେଥିପାଇଁ ଫାର୍ଷ୍ଟ ପ୍ଲାନ୍ କ୍ୟାନସଲ୍। ଯଦି ମୁଁ ତାରାକୁ ପ୍ରପୋଜ୍ ନ କରିକି ସେତିକି ଥର ତାରିଣୀକି କ୍ଷମା ମାଗେ, ତାହେଲେ ସିଏ କ'ଣ ମୋର ଭୁଲ ଆଉ ମୋ ମୂର୍ଖାମିକି କ୍ଷମା କରିଦେବ? ତମର ଏଇ ବୋକା ସ୍ୱାମୀ ସାଙ୍ଗରେ ସାରା ଜୀବନ ଖୁସିରେ ରହିବା ପାଇଁ ରାଜି ହେବ? ତମେ ଯଦି ତମ ବିଚରା ସ୍ୱାମୀ ଉପରେ ଏତିକି ଦୟା କରିବ, ତମର ଏ ସ୍ୱାମୀ ତମ ଦୁଇ ଜଣଙ୍କ ପାଖରେ ଭାଗ୍ୟବାନ ମନେ କରିବ। ତାରା ଆଉ ତାରିଣୀ ଉଭୟ ମୋ ସ୍ତ୍ରୀ। କଥା ଦେଉଛି, ଆଜିଠାରୁ ପ୍ରତି ମୁହୂର୍ତ୍ତରେ ସବୁ ପରିସ୍ଥିତିରେ ମୁଁ ତମ ସାଥିରେ ଛିଡ଼ା ହେବି। ଏଇଟା କେବଳ ତମ ଜୀବନର କଥା ନୁହଁ, ଏଇଟା ଆମ ଜୀବନର କଥା।
ଇଶ୍କ ଯେ କରେ କେବେ ଭାଙ୍ଗି ସେ ଯାଏ ନା, ସବୁ ସହି ଯାଏ ହେଲେ ଓଠ ସେ ଖୋଲେ ନା, ମରିଗଲେ ଖୋଲା ଥିବ ଏ ଆଖି।
ତାରିଣୀ, ତାରା, ତମେ କ'ଣ ମୋର ଏ ହାତରେ ହାତ ରଖି ମୋର ସବୁ ଭୁଲକୁ କ୍ଷମା କରିବନି?
ସାଥିରେ ସାଥିରେ,
ମୋ ସହିତ ମୋ ଘରକୁ ଆସିବନି?
ଏକା ଛାଡ଼ି ଯିବି ନାହିଁ ସାଥିରେ, ନେଇଯିବି ଛବି ତୋର ଆଖିରେ। ବଳିଦାନର ନାମ ଇଶ୍କ, ଇଶ୍କ ପରିଣାମ ଦେଖେ ନା ଇଶ୍କ, ଯୁଗେ ଯୁଗେ ଆମର ଇଶ୍କ ଇଶ୍କ କେବେ ମରି ପାରେ ନା ଇଶ୍କ। ଜୀବନ ଦିଶୁନି ମରଣ ଦିଶୁନି, ଦିଶୁଛୁ ଖାଲି ତୁ। ତୁ ହିଁ ତୁ, ତୁ ହିଁ ତୁ, ତୁ ହିଁ ତୁ, ତୁ ହିଁ।
ତମେ ମୋତେ ମୋର ସବୁ ଭୁଲ ପାଇଁ କ୍ଷମା କରିଦେଇଛ ତ? କିନ୍ତୁ ଏବେ ଘରେ କ'ଣ ହବ? ମୁଁ ଯଦି ଘରକୁ ଯାଏ ତାହେଲେ ସେମାନେ ଖୁସି ହେବେ ନା?
ମୁଁ କହିଲି ନା, ତମେ ବିଲକୁଲ ବି ବ୍ୟସ୍ତ ହୁଅନି, କାରଣ ଆଜିଠୁ ପ୍ରତି ଷ୍ଟେପ୍ରେ ମୁଁ ତମ ସାଥିରେ ରହିବି, ତମକୁ ସାହାଯ୍ୟ କରିବି। ଆଉ ତମେ ଦେଖିବ ଏ ସରଳ ବୁଦୁ ନାକ କାନ୍ଦୁରି ସ୍ତ୍ରୀର ପ୍ରୋବ୍ଲେମ୍ ସବୁକୁ ତା ସ୍ୱାମୀ କେମିତି ହ୍ୟାଣ୍ଡେଲ୍ କରିବ। କ'ଣ ଏବେ ବି ମୋତେ କ୍ଷମା କରିବନି? ମୋ ହାତ ଧରିବନି?
इश्क है मौला मौला, इश्क है रामा।
I love you Tarini, Tara.
इश्क है तू ही तू, इश्क है तू ही तू, इश्क है तू ही तू, इश्क है मौला मौला, इश्क है रामा रामा, इश्क से होगा रूबरू, इश्क है तू ही तू, इश्क है, इश्क है तू ही तू,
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 तू ही तू, तू ही तू।
ପିଲାଗୁଡ଼ା କୁଆଡ଼େ ଗଲେ, ଏଯାଏଁ ଫେରିଲେନି କାହିଁକି କେଜାଣି?
ଟିକେ ଆଗରୁ ମୁଁ ରୂପମକୁ ଫୋନ୍ କରିଥିଲି, ସେ ଫୋନ୍ଟା ରିସିଭ୍ କଲାନି। ସେମାନେ କୋଉଠି ଅଛନ୍ତି, କ'ଣ ହେଇଛି, ଅନ୍ତତଃ ଆମକୁ ଜଣେଇବା କଥା ନା।
ଠିକ୍ ଅଛି, ମୁଁ ଥାନାକୁ ଯାଇ ପହଞ୍ଚି ସେଠି ଖବର ନେଇଯିବି କ'ଣ ହେଇଛି।
ରିୟା, ଏତେବେଳେ ଯାଏଁ କୁଆଡ଼େ ଥିଲୁ? ତୁ ଜାଣିଛୁ ଆମମାନେ ତୋ ପାଇଁ କେତେ ବ୍ୟସ୍ତ? ତୁ ଫୋନ୍ଟା ବି ସୁଇଚ୍ ଅଫ୍ କରିକି ରଖିଛୁ, ତୋ ବିଷୟରେ ଆମେ କିଛି ବି ଜାଣିପାରୁନୁ। ସବୁ ଠିକ୍ ଅଛି ତ ରିୟା? କ୍ରିଶ, କ'ଣ ହେଇଛି ରିୟାର?
କାଇଁ, କିଛି ତ ହେଇନି, ମୁଁ ଏକଦମ ଠିକ୍ ଅଛି। ମୁଁ ସେଠି ପହଞ୍ଚିକି ଦେଖିଲା ବେଳକୁ ମୋ ଫୋନ୍ରେ ଚାର୍ଜ ସରିଯାଇଥିଲା, ଆଉ ଏମିତିରେ ବି ସମସ୍ତେ ନାଚ ଗୀତ ଆଉ ହୋଲି ଖେଳରେ ବିଜି ଥିଲେ, ସେଥିପାଇଁ ମୁଁ କାହାକୁ ଫୋନ୍ ମାଗି ପାରିଲିନି।
ରିୟା, ତୁ ଠିକ୍ ଅଛି ତ? ତୋର କିଛି ଅସୁବିଧା ହେଇନି ତ?
ହଁ, ମୁଁ ଠିକ୍ ଅଛି। ତମକୁ କ'ଣ ଦେଖାଯାଉଛି ମୁଁ ଠିକ୍ ନାହିଁ ବୋଲି?
ତମମାନେ ତ ଆସିଲ, ହେଲେ ରୂପମ କାଇଁ? ତାକୁ ଆମେ କେତେବେଳଠୁ ରିଙ୍ଗ କରୁଛୁ, କଲ୍ ରିସିଭ୍ କରୁନି, ଫୋନ୍ଟା ରିଙ୍ଗ ହେଇ ହେଇ କଟୁଛି। କୁଆଡ଼େ ଗଲା ସେ?
ତା ପାଖରେ ଟାଇମ୍ କାଇଁ ସେ ଫୋନ୍ ଉଠେଇ କଥା ହେବ? ତା ପାଖରେ ତ ମୋ ପାଇଁ ବି ଟାଇମ୍ ନାହିଁ। ସେଇଥିପାଇଁ ତ ଗୋଟେ ବାହାର ଲୋକ ସାଙ୍ଗରେ ମୋତେ ପଠେଇ ଦେଇ ନିଜେ ଚାଲିଗଲା।
କ'ଣ କ'ଣ କହିଲୁ ତୁ? ବାହାର ଲୋକ? କାହାକୁ ତୁ ବାହାର ଲୋକ କହୁଛୁ? କ୍ରିସ୍କୁ? କ୍ରିସ୍ ହଉଛି ଏ ଘରର ପୁଅ। ତୋର ଏମିତି ସାହସ କେମିତି ହେଲା? ରୂପମ ଆଉ କ୍ରିସ୍ ଭିତରେ କିଛି ଫରକ ନାହିଁ, ବୁଝିଲୁ?
ନା, କିଛି ଫରକ ନାହିଁ। ଆଉ ଏମିତିରେ ବି ଏମାନେ ମୋର କେହି ନୁହନ୍ତି, ଆଉ ମୁଁ ବି ଏମାନଙ୍କର କେହି ନୁହଁ।
ରିୟା, କ'ଣ ହେଇଛି ତୋର? ତୁ ଏମିତି ବାୟାଣୀଙ୍କ ଭଳିଆ କ'ଣ ଗପି ଚାଲିଛୁ? ତୋ ଦେହ ପା ଠିକ୍ ଅଛି ତ?
ଓହୋ, ମତେ ଟିକେ କିଏ କହିବ ରୂପମ କୁଆଡ଼େ ଗଲା?
ତା ପାଖକୁ ଯାଇଛି ଯିଏ ଘର ଛାଡ଼ି ଚାଲି ଯାଇଛି। ସିଏ ତ ଏ ଘରର ଲୋକଙ୍କୁ ଗୋଡ଼ରେ ଆଡ଼େ ଦେଇ ଚାଲିଗଲା, ହେଲେ ଭାଇ ତା ପଛରେ ଯାଇଛି, ଯେମିତି ଭାଇ ପାଇଁ ସେ ବହୁତ ଇମ୍ପୋର୍ଟାଣ୍ଟ, ଯେମିତି ଭାଇ ପାଇଁ ସେ ଏତେ ବଡ଼ ଯେ ଆମେମାନେ କେହି ନୁହଁ ଭାଇ ପାଇଁ। ସିଏ ତ ତା ବାପ ଘରକୁ ଚାଲିଗଲା, ହେଲେ ଆମ ଭାଇକୁ ଦେଖ, ଭାଇ ଯାଇଛି ତା ପଛରେ ତା ଗୋଡ଼ ହାତ ଧରି ତାକୁ ମନେଇବା ପାଇଁ। ତାର ଯଦି ଘରୁ ଚାଲିଯିବାର ଥିଲା, ଏବେ ପୁଣି ଭାଇକୁ ତା ପାଖକୁ ଡାକିବାର ମାନେଟା କ'ଣ? କିଏ ଜାଣେ ଏବେ ସେ ତା ଘରେ ବସି ଭାଇକୁ କୋଉ ଅଲଗା ପାଠ ପଢ଼ଉଥିବ। ଭାଇକୁ ତ ସେ ପୁରାପୁରି କଣ୍ଟ୍ରୋଲ କରିସାରିଛି, ଆଉ ବାକି ଯାହା ରହିଛି ଏ ଘରର ଲୋକଙ୍କୁ ତା ହୁକୁମ ଜାହିର କରିବା। ଆଉ ଭାଇ ବି ତା କଥାରେ ମାତି ଚାଲିଛି।
ରିୟା, ତୁ ଏସବୁ କ'ଣ କହି ଚାଲିଛୁ? ହଠାତ୍ ତୋ ମନ ଭିତରେ ଏତେ ରାଗ କ'ଣ ପାଇଁ? ସବୁ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଝଗଡ଼ା ହୁଏ, ସେ ଦି ଜଣଙ୍କ ଭିତରେ ହେଇଛି। ଆଉ ଆଜି ହୋଲି ଭଳି ଦିନରେ ରୂପମ ଯାଇଛି ତାକୁ ମନେଇକି ଘରକୁ ଆଣିବାକୁ, ଏଥିରେ ଅସୁବିଧାରେ କ'ଣ ଅଛି? ମୁଁ ବୁଝିପାରୁନି, ତମେମାନେ କ'ଣ କେହି ରୂପମର ସୁଖ ଚାହଁନି? ତମମାନଙ୍କ ଭିତରେ ଏ ଭାବନା ଆସିଲା କୋଉଠୁ?
ସିଏ ଘରେ କାହାକୁ ବି ଖୁସିରେ ରହିବାକୁ ଦବନି, ନା ରୂପମକୁ ନା ଆମମାନଙ୍କୁ।
ବଡ଼ମା ଠିକ୍ କହୁଛନ୍ତି, ଏକଦମ ଠିକ୍। ସିଏ ଘରର ସବୁ ଖୁସିକୁ ବର୍ବାଦ କରିଦେବ।
ଚୁପ୍ କର ରିୟା। ଉମା, ଏ ବିଷୟରେ ମୁଁ ଆଉ ପଦେ ହେଲେ ଶୁଣିବା ପାଇଁ ଚାହୁଁନି।
ହେଲେ ମା,
କହିଲି ନା ଚୁପ୍ ରହ। ଏଇଟା ତମମାନଙ୍କୁ ମୋର ଅନୁରୋଧ ନୁହେଁ, ଆଦେଶ। ଏ ବିଷୟରେ ଆଉ କେହି କିଛି କଥା ହେବନି, ବାସ୍।
ମେଡିକାଲ ରିପୋର୍ଟ ସବୁ କାହିଁ?
ମେଡିକାଲ ରିପୋର୍ଟ? କୋଉ ମେଡିକାଲ ରିପୋର୍ଟ?
ମୁଁ ଜାଣିଛି ତମେ ମୋତେ ମେଡିକାଲ ଟେଷ୍ଟ ପାଇଁ ନେଇକି ଯାଇଥିଲ, ସେଇଥିପାଇଁ ତ ମୋତେ ବିଶ୍ୱାସ କରୁଛ। କୁହ ନା, ମୋର ଟେଷ୍ଟ ରିପୋର୍ଟ କାହିଁ?
ତମକୁ ବିଶ୍ୱାସ କରିବା ପାଇଁ ମୋତେ କୌଣସି ମେଡିକାଲ ରିପୋର୍ଟ ଦରକାର ନାହିଁ କି ତମର କୌଣସି ମେଡିକାଲ ଟେଷ୍ଟ ହେଇନି।
ତାହେଲେ ତମେ କେମିତି ଜାଣିଲ ମୁଁ ମିଛ କହୁନି ବୋଲି?
ମୁଁ ସବୁ କିଛି ନିଜ ଆଖିରେ ଦେଖିଛି, ଆଉ ସେସବୁ ଦେଖି ସାରିଲା ପରେ ମୁଁ ଜାଣିଲି ମୁଁ କେତେ ବଡ଼ ବୋକା। ତମକୁ ବିଶ୍ୱାସ ନ କରି ମୁଁ ବହୁତ ବଡ଼ ଭୁଲ କରିଛି ତାରିଣୀ। ତମର ପୁରା ଟ୍ରାନ୍ସଫର୍ମେସନ୍ ମୁଁ ନିଜ ଆଖିରେ ଦେଖିଛି। ତମର ତାରିଣୀରୁ ତାରା ହେବା, ତାରାରୁ ତାରିଣୀ ହେବା, ସବୁ କିଛି। ଆଉ ତାପରେ ତମକୁ ସନ୍ଦେହ କରିବାର କିଛି କାରଣ ହିଁ ନାହିଁ। ବରଂ ଏସବୁ ଦେଖିଲା ପରେ ତମ ସାମ୍ନାରେ ଛିଡ଼ା ହେବା ପାଇଁ, ତମ ଆଖିରେ ଆଖି ମିଶାଇବା ପାଇଁ ମୋତେ ଲାଜ ଲାଗୁଛି। ବିନା କାରଣରେ ମୁଁ ତମକୁ ବହୁତ କଷ୍ଟ ଦେଇଛି ତାରିଣୀ।
କିଏ କହିଲା? କିଏ କହିଲା ତମେ ମୋତେ କଷ୍ଟ ଦେଇଛ ବୋଲି? ବରଂ ତମେ ମୋ ପାଇଁ କଷ୍ଟ ପାଇଛ। ଏ କଥାକୁ ବୁଝିବା ଏତେ ସହଜ ନୁହେଁ ରୂପମ। ମୁଁ ତ ନିଜେ ବୁଝିପାରୁନଥିଲି। ତମେ ବୋଲି ମୋ ଭୁଲକୁ ଲୁଚେଇ ରଖିଛ ଆଉ ମୋତେ ବୁଝିପାରିଛ।
ଆଉ ମୁଁ ଆଗକୁ ବି ଲୁଚେଇବି। ସବୁ ପରିସ୍ଥିତିରେ ମୁଁ ତମ ସହିତ ଛିଡ଼ା ହେବି, ଦିନେ ଦୁଇ ଦିନ ପାଇଁ ନୁହଁ, ସାରା ଜୀବନ ପାଇଁ। ଛାଡ଼, ଯାହା ବି ସବୁ ହେଲା ଭୁଲିଯାଅ, ଚାଲ ଘରକୁ ଯିବା।
ଏଇଟା ତ ଗୋଟେ ଡିଜିଜ୍। ତମେ ସତରେ ଚାହୁଁନ ମୋର ଟେଷ୍ଟ କରିବା ପାଇଁ? ଶୁଣ ନା, ଯଦି କାଲି ସକାଳେ ଏଇସବୁକୁ ନେଇ କେହି ଯଦି କିଛି ପ୍ରଶ୍ନ କରନ୍ତି ତାହେଲେ ଆମେ ତ
ଆମେ ଟେଷ୍ଟ କରିବା, ନିଶ୍ଚୟ କରିବା, କିନ୍ତୁ ମୋତେ କି କାହାକୁ ଏକ୍ସପ୍ଲାନେସନ୍ ଦେବା ପାଇଁ ନୁହଁ, କାହାକୁ କିଛି ପ୍ରୁଫ୍ କରିବା ପାଇଁ ନୁହଁ। ଆମେ ଟ୍ରିଟମେଣ୍ଟ ପାଇଁ ଟେଷ୍ଟ କରିବା। ଏଇଟା ଆମ ଭିତର କଥା, ଆମେ ନିଷ୍ପତ୍ତି ନେବା।
ରିୟା, ରିୟାଙ୍କର କ'ଣ ହେଲା? ଏବେ ଆମର ତାଙ୍କ ପାଖକୁ ଯିବା ଉଚିତ। ଚାଲ।
ରିଲାକ୍ସ, ବିଲକୁଲ ବି ବ୍ୟସ୍ତ ହୋନା। ମୁଁ କହିଲି ନା ସେ ସେଫ୍ ଅଛି। କ୍ରିସ୍ ତାକୁ ଘରେ ଛାଡ଼ି ସାରିଥିବ।
ଯାହା ହେଲେ ବି ମୋର ତା ପାଖେ ରହିବା ଉଚିତ ଥିଲା। ତାକୁ ଛାଡ଼ିଦେଇ ମୋର ଏମିତି ଏଠିକି ଆସିବା ଉଚିତ ନଥିଲା।
ଆଚ୍ଛା, ତାର କ'ଣ ହେଇଥିଲା ଓ ତମେ ଏ ବିଷୟରେ କେମିତି ଜାଣିଲ? ମାନେ ତମେ କେମିତି ଜାଣିଲ ଯେ ରିୟା ସେଠି ଅଛି ଆଉ ତମେ ସେଠି ପହଞ୍ଚିଲ?
ରିୟା, ରିୟା, ମୋ କଥା ଶୁଣ।
ମୋତେ ତ ଆଶ୍ଚର୍ଯ୍ୟ ଲାଗୁଛି, ରିୟା ସେ ଲୋକ ସହିତ ଗାଡ଼ିରେ କାହିଁ ଯାଇଥିଲା ଆଉ ସେ ଲୋକ ରିୟାକୁ କେମିତି ଚିହ୍ନିଲା? ନା, ମୋତେ ଏ ବିଷୟରେ ରିୟାକୁ ପଚାରିବାକୁ ହିଁ ପଡ଼ିବ।
ନା, ପ୍ଲିଜ୍, ତମେ ଏ ବିଷୟରେ ରିୟାଙ୍କୁ କିଛି ବି ପଚାରିବନି। ତମେ ଯଦି ଏସବୁ ପଚାରିବ ତାହେଲେ ପରିସ୍ଥିତି ଖରାପ ହେଇଯିବ। ସେ ନା ଭୁଲ ଭାଲ କରି ବସିବେ। ଦେଖ, ବହୁତ ଡେରି ହେଲାଣି, ତମେ ଏବେ ଘରକୁ ଯାଅ।
କ'ଣ କହିଲ? ଯାଅ? ମୁଁ ଏକା ଯିବି। ତାରିଣୀ, ଆମେ ମିଶିକି ଘରକୁ ଯିବା, କିନ୍ତୁ ତମର ଏ ପୋଷାକରେ ଏ ଅବସ୍ଥାରେ ଏମିତି ଘରକୁ ଯିବାଟା ଠିକ୍ ହେବନି।
ମୁଁ ତ ସେଇ କଥା କହୁଛି, ମୁଁ ଏମିତି ଅବସ୍ଥାରେ ଘରକୁ ଯିବିନି। ଘର ଲୋକ କ'ଣ ଭାବିବେ କହିଲ?
ଓହୋ, ମୁଁ ସେ କଥା କହୁନି। ମୋର କହିବା ଅର୍ଥ ହେଉଛି ଏ ଘରୁ ଯିବା ଆଗରୁ ଏ ଘରେ କିଛି କାମ ବାକି ଅଛି, ତାକୁ ସାରିକି ଯିବା।
କି କାମ?
କି କାମ ବାକି ଅଛି ପୁଣି ଏ ଘରେ?
ଚାଲ ଚାଲ ମୋ ସହିତ।
ଆରେ କୁଆଡ଼େ ନେଇକି ଯାଉଛ?
କହିଲି ପରା, ଚାଲ ଆସ।
ରୂପମ, କୁଆଡ଼େ ନେଇକି ଯାଉଛ ରୂପମ?
ତମର ମୋ ଉପରେ ବିଶ୍ୱାସ ନାହିଁ? ହୁଁ, ଆସ ମୋ ସହିତ।
ହେଲେ କୁହ ତ କୁଆଡ଼େ ନେଇକି ଯାଉଛ?
ହଁ ରିୟା, କୁହ। ତମରି କଲ୍କୁ ମୁଁ ୱେଟ୍ କରିଥିଲି। ତମେ ଘରେ ଠିକ୍ ଠାକ୍ରେ ପହଞ୍ଚିଗଲ ତ?
ହଁ, ମୁଁ ଠିକ୍ସେ ପହଞ୍ଚିଗଲି।
ଆଚ୍ଛା ରିୟା, ମୋତେ ଗୋଟେ କଥା କହିଲ, ତମ ବିରୁଦ୍ଧରେ ତମକୁ ଫସେଇବା ପାଇଁ ଏମିତିଆ ଘଟିଆ ପ୍ଲାନ୍ କିଏ କରିଥାଇପାରେ? ଆମେ ଦି ଜଣ ତ ମିଶିକି ଡ୍ରିଙ୍କସ୍ ପିଇଥିଲେ, ଆଉ ସେ ଡ୍ରିଙ୍କସ୍ ପିଇ ସାରିଲା ପରେ ମୁଁ ବେହୋସ ହେଇଯାଇଥିଲି। ମୋର କିଛି ବି ମନେ ନାହିଁ। ତମର କିଛି ମନେ ନାହିଁ?
ମୋର ବି ଠିକ୍ ସେଇ ଅବସ୍ଥା। ମୋ ସହ ବି ସେଇଆ ହେଲା ଯାହା ତମ ସହିତ ହେଇଛି।
ଓ ମାଇ ଗଡ୍, ତାମାନେ ତମର କିଛି ମନେ ନାହିଁ? ରିୟା, ଆଉ ଥରେ ଭଲକି ଭାବିଲ, ଭଲକି ଟିକେ ଚିନ୍ତା କର, ମେ ବି କିଛି ମନେ ପଡ଼ିଯାଇପାରେ।
ନାଇଁ, ମୋର କାହିଁ ସେମିତି କିଛି ମନେ ପଡ଼ୁନି ତାପରେ ମୋ ସହ କ'ଣ ହେଲା।
ଆଚ୍ଛା, ତମକୁ ଘରକୁ ନେଲା କିଏ?
ମୋତେ ବୋଧେ ମୋ ଭାଇ ସେଠୁ ନେଇ ଆସିଥିଲା। ଗାଡ଼ିରେ ସେନ୍ସ ଫେରିଲା ବେଳକୁ ମୁଁ ମୋ ଭାଇ ସହିତ ଘରକୁ ଫେରୁଥିଲି।
ସେ ଯାହା ବି ହଉ, ଏବେ ତମେ ଠିକ୍ ଅଛ ତ? I mean, ତମ ସହିତ କେହି କିଛି ଖରାପ କରିନାହାନ୍ତି ତ? ତମେ ଗୋଟେ କଥା ବିଲିଭ୍ କରିବନି, ମୁଁ ତମ ପାଇଁ ବହୁତ ଟେନସନ୍ରେ ଥିଲି। ଯାହା ହଉ ତମେ ଠିକ୍ ଅଛ, ମୁଁ ଶୁଣିକି କଥାଟା ବହୁତ ଖୁସି ଲାଗିଲା।
ହଁ, ମୁଁ ପୁରାପୁରି ଠିକ୍ ଅଛି।
ସିଏ ଯିଏ ବି ହଉ, ମୁଁ ତାକୁ ନିଶ୍ଚୟ ଖୋଜିକି ବାହାର କରିବି। ସିଏ ମୋ ହାତରୁ ବଞ୍ଚି ପାରିବନି। ଆଉ ତାକୁ ଏମିତିକା ପନିଶମେଣ୍ଟ ଦେବି, ଲାଇଫ୍ ସାରା ସିଏ ମନେ ରଖିବ।
କିଛି କଷ୍ଟ କରି ଖୋଜିବା ଦରକାର ନାହିଁ। ଏସବୁ କିଏ କରିଛି ମୁଁ ଜାଣିଛି।
ରିୟା, କିଏ ସିଏ? କିଏ ସିଏ? ତା ନାଁ ମତେ କୁହ। ସିଏ ଏମିତି କରିଛି ବୋଲି ତମେ କେମିତି ଜାଣିଲ? ମୁଁ ତାକୁ ଜମା ବି ଛାଡ଼ିବିନି। କୁହ ରିୟା, ତା ନାଁ କ'ଣ ମତେ କୁହ।
ସେଇଟା ତମର ବ୍ୟାଡ୍ ଲକ୍। ମୁଁ ଯେଉଁମାନଙ୍କୁ ବେଶୀ ବିଶ୍ୱାସ କରେ ସେଇମାନଙ୍କୁ ନିଜର ଭାବେ, ହେଲେ ମୋର ନିଜର ଲୋକମାନେ ହିଁ ମୋ ସହ ସବୁବେଳେ ବିଟ୍ରେ କରିଛନ୍ତି।
ଏସବୁ ମୁଁ କରିଛି ବୋଲି ରିୟା ଜାଣିଗଲା କି? ଯଦି ସେମିତି ହବ ତାହେଲେ ତ ବହୁତ ଅସୁବିଧା ହେଇଯିବ।
ମୁଁ ଯଦି ସେ ଲୋକର ନାଁ କହିବି ତାହେଲେ ତମେ ସେ ନାଁ ଶୁଣି ଆଶ୍ଚର୍ଯ୍ୟ ହେଇଯିବ। ତମେ ଭାବିବ ମୁଁ ବୋଧେ ପାଗଳ ହେଇଯାଇଛି କି ମୋର ମୁଣ୍ଡ କାମ କରୁନି, କାହିଁକି ନା ଏମିତି କ'ଣ କେହି କରିପାରେ? ହ୍ୟାଲୋ ହ୍ୟାଲୋ, ଆରେ ତମେ ମୋ କଥା ଶୁଣିପାରୁଛ ତ?
ହଁ, ମୁଁ ତମ କଥା ଶୁଣୁଛି। ମୁଁ ସବୁବେଳେ ତମ ସହିତ ଅଛି, ତମର ଚିନ୍ତା କରିବା କିଛି ବି ଦରକାର ନାହିଁ।
ମୁଁ ପାଖାପାଖି ସିଓର ଯେ ଏସବୁ ଘଟଣା ପଛରେ ସେ ଦୁଇ ଜଣଙ୍କର ହାତ ଥାଇପାରେ। ସେ ଦୁଇ ଜଣ ହେଉଛନ୍ତି ମୋ ଭାଉଜ ତାରିଣୀ ଆଉ ମୋ ଭାଇର ସାଙ୍ଗ କ୍ରିଶ।
ଆରେ ତମେ ମତେ ଏଠି କାହିଁ ନେଇକି ଆସିଲ?
ଆଚ୍ଛା, ତମେ କହୁଥିଲ ନା ତମ ପିଇସି ଏଠି ଆସନ୍ତି, ମଝିରେ ମଝିରେ ରୁହନ୍ତି?
ହଁ, ରୁହନ୍ତି।
ହୁଁ, ରୁହନ୍ତି ମାନେ ସେ କିଚେନରେ ରୋଷେଇ ବି କରୁଥିବେ?
ହଁ, ରୋଷେଇ କରନ୍ତି। କିନ୍ତୁ ତମେ ଏଠି କାହିଁ ଆସିଛ?
ଓକେ, ଯଦି ସେ ରୋଷେଇ କରନ୍ତି ତାହେଲେ ରୋଷେଇ ଜିନିଷ ବି ଥିବ।
ହଁ ଅଛି। ତମେ କ'ଣ ଖୋଜୁଛ କହୁନ? ଆରେ ମତେ କୁହ ନା, ମୁଁ ଜାଣିଛି କୋଉଠି କ'ଣ ଅଛି। ତମେ ଜାଣିନ, କୁହ କ'ଣ ଦରକାର।
ରୁହ ଟିକେ।
ଇଏ କ'ଣ ହବ?
ହାପି ହୋଲି।
ଆଚ୍ଛା, ହ୍ୟାପି ହୋଲି।
ଇଶ୍କ ଫୁଲର ହାଇ ପାଖୁଡ଼ା ପରିକା, କଳ କୋମଳ ସତେ ମହକା ମହକା, ଇଶ୍କ ଅଭୁଲା ସେ ଯେ ସ୍ମୃତି ଅପସରା, ସବୁଠୁ ସୁନ୍ଦର ଆଉ ସବୁଠୁ ନିଆରା।
इश्क है मौला मौला, इश्क है रामा रामा, इश्क से होगा रूबरू, इश्क है।
ଜାଣିଛ, ମୋ ବାବା ନା ହୋଲି ଖେଳିବାକୁ ବହୁତ ଭଲ ପାଆନ୍ତି। ହୋଲି ଆସିଲା ମାନେ ସେ ପୁରା ଛୋଟ ଛୁଆଙ୍କ ଭଳି ହୁଅନ୍ତି। ଜୀବନରେ ଯେତେ କଷ୍ଟ ଆସୁ, ଯେତେ ଟେନସନ୍ ଥାଉ, ସେ ସବୁକୁ ଭୁଲି ହୋଲି ଖେଳିବା ପାଇଁ ମାତି ଯାଆନ୍ତି।
ତାହେଲେ ଗୋଟେ କାମ କରିବା, ସବୁ ହୋଲିରେ ଆମେ ଏଠିକି ଆସିବା ଆଉ ବାପାଙ୍କ ସହିତ ହୋଲି ଖେଳିବା।
ସତରେ? Thank you so much.
ମୁଁ ତ ବାପାଙ୍କୁ thanks କହିବି, କାରଣ ସେ ମୋତେ ଏତେ ସୁନ୍ଦର ଜୀବନସାଥୀଟିଏ ଦେଇଛନ୍ତି।
ହେଲେ ଲାଭ କ'ଣ? ମୁଁ ତମକୁ ଖୁସି ଦେବା ବଦଳରେ ଖାଲି ହଇରାଣ କରି ଚାଲିଛି।
ଆରେ ଇଏ ତ କିଛି ବି ନୁହଁ, ମୋତେ ଯାହା ଦେଖାଯାଉଛି ତମେ ମୋତେ ଆଗକୁ ଆହୁରି ହଇରାଣ କରିବ। ଆଉ ଖାଲି ତମେ ନୁହଁ, ତାରା ବି। ହେଲେ ମୋର ଏଥିରେ ଦୁଃଖ ନାହିଁ, ମୁଁ ଭାରି ଖୁସି। କାହିଁ କହିଲ? ତମମାନେ ହଇରାଣ ସିନା ମୋତେ ଡବଲ କରିବ, ଭଲ ବି ତ ଡବଲ ପାଇବ ନା। ଦେଖ, ସମସ୍ତେ ଜାଣିଛନ୍ତି ମୋର ଗୋଟିଏ ସ୍ତ୍ରୀ, ହେଲେ ମୁଁ ତ ଜାଣିଛି ନା ମୋର ଦୁଇଟା ସ୍ତ୍ରୀ, ଆଉ ଦୁଇ ଜଣ ଯାକ ମୋତେ ବହୁତ ଭଲ ପାଆନ୍ତି। ଏବେ ଜୀବନରେ ଯାହା ବି ଆସୁ ଆମେ ମିଶିକି ସାମ୍ନା କରିବା। ତମ ସହିତ ମୋର ଆଗାମୀ ଜୀବନ ବହୁତ ରୋମାଞ୍ଚକର ହଉ ଲାଗୁଛି। ଚାଲ ଘରକୁ ଯିବା।
ଶୁଣ, ମୁଁ ଏମିତି ଡ୍ରେସ୍ରେ ଯିବିନି। ମୋତେ ତ ନିଜକୁ ଦେଖିବାକୁ ଭଲ ଲାଗୁନି, ଏଥିରେ ମୁଁ ଅନ୍ୟମାନଙ୍କ ସାମ୍ନା କେମିତି କରିବି ଯେ? ନା ନା, ମୁଁ ଯିବିନି।
ଆସ ମୋ ସହିତ।
କୁଆଡ଼େ?
ଆସ।